ଆମେ ଯେତେବେଳେ ସମ୍ବଲପୁରରେ କନ୍ୟାକୁମାରୀଙ୍କର ପ୍ରୋଗ୍ରାମ କଲୁ, ଗୂଞ୍ଜ ପ୍ରୋଗ୍ରାମ, ସେଥିରେ ହଜାର ହଜାର ଛାତ୍ରଛାତ୍ରୀ ସେ କାର୍ଯ୍ୟକ୍ରମରେ ଆସିଥିଲେ, ଯେଉଁମାନେ ଆମ ପାର୍ଟିରେ ନଥିଲେ, କିନ୍ତୁ ବିଶ୍ୱବିଦ୍ୟାଳୟ ମାନଙ୍କରୁ ଏବଂ ବିଭିନ୍ନ ଦଳରେ କାମ କରୁଥିବା ଭାଇମାନେ ଆସିଥିଲେ। ପିଲେ ଟିକେ ସାଇଲେନ୍ସ, ପିଲେ ସାଇଲେନ୍ସ। ତ ବିଭିନ୍ନ ଦଳରୁ ଆସିଥିଲେ, ବିଜେଡିରୁ ବହୁତ ଯୁବକ ଭାଇମାନେ ଆସିଥିଲେ। ଆରେ ଭିତରୁ ପ୍ରାୟ ଅଧିକାଂଶ ଯେତେ ଜଏନ୍ କରିଛନ୍ତି, ସେ ଭିତରୁ ଅଧିକାଂଶ ବିଜେଡି ଦଳରୁ। ଏବେ ଯେଉଁମାନେ ଆସିଥିଲେ, ସେମାନଙ୍କ ଭିତରୁ ପ୍ରତ୍ୟେକ ଆମର ୱାର୍ଡରୁ, ସମ୍ବଲପୁର ଟାଉନର ୱାର୍ଡରୁ ପ୍ରାୟ ଦୁଇ ଜଣ ତିନି ଜଣ ଲେଖାଏଁ ଟାଉନ ଯାକରୁ ଆସିଛନ୍ତି, ଆଉ କିଛିଟା ବ୍ଲକରୁ ବି ଆସିଛନ୍ତି। ସେ କାର୍ଯ୍ୟକ୍ରମଠୁ ନେଇକରି ଆଜି ପର୍ଯ୍ୟନ୍ତ ସେମାନେ ଚାହୁଁଥିଲେ ଆସିକି ଦଳରେ ଏଠି ଜଏନ୍ କରିବେ। ଆସନ୍ତା ଏଇ ଅଗଷ୍ଟ ମାସରେ ଗୋଟେ ବଡ଼ କାର୍ଯ୍ୟକ୍ରମ ସମ୍ବଲପୁର ଜିଲ୍ଲାରେ ରଖାହଉଛି। ସେ ସମୟରେ ସମ୍ବଲପୁର ଜିଲ୍ଲାର ହଜାର ହଜାର ଯୁବକମାନେ ଏବଂ ବହୁତ ଗୁଡ଼ିଏ ବିଶିଷ୍ଟ ନେତାମାନଙ୍କର ମଧ୍ୟ ଜଏନ୍ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ କାର୍ଯ୍ୟକ୍ରମ ପରେ ସେଠି ହେବ। ସମ୍ବଲପୁରରେ ଆମର କାର୍ଯ୍ୟକଳାପ ଗୁଡ଼ାକ ଆହୁରି ବେଗରେ ଆଉ ତୀବ୍ର ଭାବରେ ଚାଲିବ। ଆସନ୍ତା ଦିନରେ ସମ୍ବଲପୁର ଜିଲ୍ଲାରେ ସଂଗଠନ, କଂଗ୍ରେସ ସଂଗଠନ ନିଶ୍ଚିତ ଭାବରେ ମଜବୁତ ହେବ। ଯେଉଁମାନେ ଆସିଛନ୍ତି, ସମସ୍ତେ ଗୋଟେ ଯୋଦ୍ଧା ସଙ୍ଗେ ସମାନ ସଂଗ୍ରାମୀ ଭାଇମାନେ, ପଛଘୁଞ୍ଚା ଦେବା ଲୋକ ନୁହନ୍ତି। ସମସ୍ତେ ସଂଗ୍ରାମ କରିବା ଲାଗି ଆଗଭର ହେଇଛନ୍। ଆସନ୍ତା ଦିନରେ କଂଗ୍ରେସକୁ 2029ରେ ସମ୍ବଲପୁର ଅଞ୍ଚଳରେ ଆଣିବା ଲାଗି ସେମାନେ ସଂକଳ୍ପବଦ୍ଧ ହେଇକରି ଆଜି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳ ତରଫରୁ ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ଆପଣମାନଙ୍କୁ କଂଗ୍ରେସ ଦଳ ଭିତରେ ମାନ ସମ୍ମାନ ଯାହା ମିଳିବା କଥା ନିଶ୍ଚିତ ଭାବରେ ମିଳିବ ଏବଂ କଂଗ୍ରେସ ଦଳର ଗୋଟେ ସୈନ୍ୟ ହିସାବରେ ଆପଣମାନେ ନିଜ ଅଞ୍ଚଳରେ କାମ କରିବେ। ଭବିଷ୍ୟତରେ ଆପଣମାନଙ୍କର ଭିତରୁ ବହୁତ ନେତା ବାହାରିବ ବୋଲି ମୁଁ ଆଶା କରୁଛେ ଏବଂ ଆଜିର ଏ ଯୋଗଦାନ କାର୍ଯ୍ୟକ୍ରମକୁ ଆମେ ଏଠିରେ ସମାପନ କରୁଛୁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।